ବୋତଲ ଆଣି ଏଠି ଫେରାଇଲେ ସେମାନେ ତାଙ୍କର 50 ଟଙ୍କା ରିଫଣ୍ଡ ପାଇ ପାରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
କିଏ ଫଟୋ ଉଠାଉଛି ତ କିଏ ବୋଟ୍ରେ ଚଢ଼ିବାର ମଜା ନେଉଛି, ଆଉ କିଏ ପୁଣି ଖାଇବା ଜିନିଷ ନେଉଛି। କାହିଁକି ନା ଆଉ କିଛି ସମୟ ପରେ ଭିତରକନିକା ବୁଲିବାର ନିଆରା ଅନୁଭୂତି ପାଇବେ। ଏବେ ଏମିତି ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଥିବା ଭିତରକନିକା ଜାତୀୟ ଉଦ୍ୟାନକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟରେ। ପ୍ରବେଶ ପଥରେ ଗାଡ଼ି ପାର୍କିଂ, ଶୌଚାଳୟ, ବସିବା ପାଇଁ ସୁନ୍ଦର ଚେୟାରର ବ୍ୟବସ୍ଥା କରାଯାଇଛି। ଆସୁଥିବା ପର୍ଯ୍ୟଟକ ଏଣ୍ଟ୍ରି ପଏଣ୍ଟରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ପଇଠ କରି ବୋଟ୍ରେ ଯାଉଛନ୍ତି। ବନ ବିଭାଗ ତରଫରୁ ପର୍ଯ୍ୟଟକମାନେ ସାଙ୍ଗରେ ନେଇଯାଉଥିବା ପାଣି ବୋଟଲ ପିଛା 50 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ୁଛି। ଆଉ ବୁଲି ଫେରିବା ପରେ ବ୍ୟବହାର ହୋଇଥିବା ପାଣି ବୋଟଲକୁ ଦେଖାଇ ଡିପୋଜିଟ୍ କରିଥିବା 50 ଟଙ୍କା ଫେରି ପାଉଛନ୍ତି। ନ ଦେଖାଇଲେ ଆପଣ ଡିପୋଜିଟ୍ କରିଥିବା ଅର୍ଥ ପାଇବେ ନାହିଁ। କାରଣ ଏହା ପରିବେଶ ସୁନ୍ଦର, ସୁରକ୍ଷା ଓ ପ୍ଲାଷ୍ଟିକ୍ ଫ୍ରି ପାଇଁ ବନ ବିଭାଗ ତରଫରୁ ସଚେତନମୂଳକ ପଦକ୍ଷେପ ନିଆଯାଇଥିବା ଡିଏଫ୍ଓ କହିଛନ୍ତି।
ସୋ ଚାନ୍ଦବାଲିକୁ ଆଜି ଫର୍ଷ୍ଟ ଟାଇମ୍ ଆସିଛୁ and Bhitarkanika experience is the first time. ତ ଆମମାନେ ଅଫିସ୍ ପିକନିକ୍ ଆସିଛୁ ଆଣ୍ଡ ଏପର୍ଯ୍ୟନ୍ତ ତ ସବୁ ବହୁତ ହି ରକିଂ ଅଛି, ଭଲ ଲାଗୁଛି ଆଣ୍ଡ ଆଗକୁ ଗଲେ ଜଣାପଡ଼ିବ what all new to explore. ଆମେ ଗଭର୍ଣ୍ଣମେଣ୍ଟ ମତଲବ ହୋଟେଲ ବି କରିଥିଲୁ, ପ୍ଲସ୍ ଏପଟେ ଯେଉଁ ଗୋଟେ ପ୍ରାଇଭେଟ୍ ହୋଟେଲ ବି କରିଥିଲୁ। Both were good, arrangements were good and hospitality ତ ଡେଫିନେଟଲି ବହୁତ ହି ଭଲ। Overally we like the place. Bhitarkanika ବହୁତ ଏକ୍ସାଇଟେଡ୍, ଟିକେ କୁମ୍ଭୀରକୁ ନେଇକି ଡେଫିନେଟଲି ଟିକେ ଆତଙ୍କିତ ଅଛୁ, ବଟ୍ then definitely.
तो मेरे को पता चला कि चांदबाली मगरमच्छ के लिए फेमस है, इसीलिए मैं भी इस उत्सुकता के उपलक्ष्य में इस इधर देखने आ गया भितरकनिका। तो भितरकनिका के बारे में इतना जानकारी तो है नहीं, लेकिन अब यहाँ आने के बाद में मैं जानकारी हासिल करूँगा। मेरे को बॉटल के बारे में ये बताया गया कि आप जो बॉटल्स लेके जाएंगे, यूज करने के बाद में वापस ला के दिखाएंगे तो जो भी डिपॉजिट्स दिए हैं वो डिपॉजिट्स आपको वापस मिल जाएगा। 20 रुपया और 50 रुपया जो भी डिपॉजिट्स है वो वापस मिल जाएगा।
ଏଠାରୁ ଭିତରକନିକା ଯିବା ପାଇଁ ସରକାରୀ ଓ ବେସରକାରୀ ବୋଟ୍ର ବ୍ୟବସ୍ଥା ରହିଛି। ଆପଣ ବୋଟ୍ ନେଇ ଗୋଟିଏ ବୋଟ୍ରେ 20 ଜଣ ପର୍ଯ୍ୟଟକ ଯାଇପାରିବେ। ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ସହିତ ଅନ୍ୟାନ୍ୟ ସୁବିଧା ରହିଛି। ବୈତରଣୀ ନଦୀରେ ଆପଣ 2 ଘଣ୍ଟାର ନିଆରା ଜଳଯାତ୍ରାର ଅନୁଭୂତି ପାଇବେ। ବୋଟ୍ରୁ ନଦୀ ପାଖେ ପାଖେ କୁମ୍ଭୀର, ହରିଣ ଓ ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ଖୋଲାରେ ଦେଖିବାକୁ ପାଇବେ।
ସର୍ବପ୍ରଥମେ ମୁଁ ସମ୍ଭାବନା ନ୍ୟୁଜ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଭିତରକନିକା ୱାର୍ଲଡର ଫେମସ୍ ଜାଗା। ଏଠି କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର ଅଛି। ଏଠି 20 ଫୁଟିଆ, 22 ଫୁଟିଆ କୁମ୍ଭୀର ଅଛନ୍ତି, ହରିଣ ଅଛନ୍ତି। ବହୁତ ସୁନ୍ଦର ଜାଗା, ବୁଲିବା ପାଇଁ ବହୁତ ଭଲ। ଚାନ୍ଦବାଲିରୁ ବୋଟ୍ କରିକି 17 କିଲୋମିଟର ଯାଆନ୍ତି ଏବଂ ଆସନ୍ତି। ଯିବା ଆସିବା ଦେଢ଼ ଦେଢ଼ ଘଣ୍ଟା, 3 ଘଣ୍ଟା ପ୍ଲସ୍ 4-5 ଘଣ୍ଟା ବୁଲନ୍ତି। ସୌନ୍ଦର୍ଯ୍ୟର ଭରପୁର ହେଉଛି ଭିତରକନିକା। କୌଣସି ଭଲ ପଦକ୍ଷେପ ନିଆଯାଇନାହିଁ ଯେ କି ଅନ୍ୟ ରାଜ୍ୟମାନଙ୍କୁ ଜାଣିପାରିବେ ଯେମିତି ଏ ଚାନ୍ଦବାଲିରେ ଗୋଟେ ଭିତରକନିକା ଅଛି, ଭିତରକନିକାକୁ ବହୁତ ଲୋକ ଆସୁଛନ୍ତି। ତେଣୁ ରାଜ୍ୟ ସରକାର ତରଫରୁ ଉଚିତ ପଦକ୍ଷେପ ନେବା ଦରକାର। ନ୍ୟୁଜ୍ ବଜାଇବା ଦରକାର, ପେପରରେ ଦେବା ଦରକାର, ଗୁଗୁଲ ମ୍ୟାପ୍ରେ ଛାଡ଼ିବା ଦରକାର। ସରକାର ପାଖରେ ଅନୁରୋଧ କରୁଛୁ, ଇଏ ପର୍ଯ୍ୟଟନ କେମିତି ଆଗାମୀ ଦିନରେ ବହୁତ ବଢ଼ି ଚାଲିବ ଏବଂ ଲକ୍ଷ ଲକ୍ଷ ସଂଖ୍ୟାର ପର୍ଯ୍ୟଟକ ଏଠିକି ଆସିପାରିବେ, ତାର ପଦକ୍ଷେପ ତୁରନ୍ତ ନିଅନ୍ତୁ।
ଆସୁଥିବା ପର୍ଯ୍ୟଟକମାନେ ରହିବା ପାଇଁ ସରକାରଙ୍କ ତରଫରୁ ବୈତରଣୀ ନଦୀ କୂଳରେ ଏକ ସୁନ୍ଦର ଅରଣ୍ୟବାସର ବ୍ୟବସ୍ଥା କରାଯାଇଛି। ତା ସହିତ ଅନେକ ଗୁଡ଼ିଏ ବେସରକାରୀ ହୋଟେଲ ଓ ଗେଷ୍ଟ ହାଉସ୍ ମଧ୍ୟ ରହିଛି। ଆପଣ ଚାହିଁଲେ ଅନଲାଇନ୍ ଓ ଅଫଲାଇନ୍ର ବୁକିଂ କରି ରହିପାରିବେ। ତା ସହିତ ଏଠିକାର ଦେଶୀ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ମାଛର ସୁଆଦ ମଧ୍ୟ ଚାଖିପାରିବେ। ଆଉ ଶୀତୁଆ ସକାଳର ବନ୍ଦର ନଗରୀ ଚାନ୍ଦବାଲିର ବିଭିନ୍ନ ଇତିହାସକୁ ମଧ୍ୟ ଦେଖିବାକୁ ପାଇବେ।
ଏଠି ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ତା ଷ୍ଟାର୍ଟିଂରେ ଆମର ଅନଲାଇନ୍ ଏବଂ ଅଫଲାଇନ୍ ବୁକିଂ କରିବାର ସୁବିଧା ମଧ୍ୟ ଅଛି ଏବଂ ଏଠି ଗାଡ଼ି ପାର୍କିଂର ବ୍ୟବସ୍ଥା ମଧ୍ୟ ଅଛି। ମାତ୍ର 50 ମିଟର ଦୂରରେ ଆମର ଜେଟି ପଏଣ୍ଟ ଏବଂ ବୋଟିଂ ବ୍ୟବସ୍ଥା ଆଉ ଟ୍ରାନ୍ସପୋର୍ଟିଂ ଆଉ ଫୁଡ଼ିଂର ଆଉ ଲଜିଂର ସବୁ ପ୍ରକାର ବ୍ୟବସ୍ଥା ସୁଲଭ ମୂଲ୍ୟରେ କରାଯାଉଛି। ଖାଦ୍ୟର ପୁରା ଚାହିଦା ବହୁତ ଭଲ ଅଛି।
ହଁ, ଗୋଟେ ବୋଟ୍ରେ ମିନିମମ୍ 20 ପର୍ସନ ଆରାମସେ ଯାଇପାରିବେ ଏବଂ ପର୍ ପର୍ସନ ହେଉଛି ₹40 ପର୍ ପର୍ସନ୍ ଏବଂ 10ରୁ ଅଧିକା ହେଲେ ତା'ର ରେଟ୍ ଟିକେ ଆଉ ଲେସ୍ ହେଇଯାଉଛି, 25 ଟଙ୍କା ହେଇଯାଉଛି। ଏବଂ ପର୍ ଷ୍ଟୁଡ଼େଣ୍ଟ ହେଉଛି ଆମର ₹20 ଏବଂ 10ରୁ ଅଧିକା ଷ୍ଟୁଡ଼େଣ୍ଟ ହେଲେ ତାର ଲେସ୍ ହେଇଯାଉଛି, ପୁଣି ₹10 ହେଇଯାଉଛି। ଏବଂ ଯେଉଁଠି ବିଦେଶୀ ପର୍ଯ୍ୟଟନ ପାଇଁ ଆମର ପର୍ ପର୍ସନ୍ ହେଉଛି 1000 ଏବଂ 10ରୁ ଅଧିକା ହେଲେ ପର୍ ପର୍ସନ୍ 200 ଟଙ୍କା ରଖାହେଇଛି। ଏଇଟା କେବଳ ସେଇ ପ୍ଲାଷ୍ଟିକ୍ ଫ୍ରିରୁ ଆମେ କେମିତି ପ୍ଲାଷ୍ଟିକ୍ ଫ୍ରି କରିବା ପରିବେଶକୁ, ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ ନିଆହେଇଛି, ଲୋକମାନଙ୍କୁ ବୁଝେଇ ଦିଆହେଇଛି। ଏବଂ ତାଙ୍କୁ ଗୋଟେ ଆମେ 50 ଟଙ୍କା ଆମେ ସେମାନେ ଏଠି ଡିପୋଜିଟ୍ କରିବେ, ବୋତଲ ନେଇ ଯିବେ, ବୋତଲ ଆଣି ଏଠି ଫେରାଇଲେ ସେମାନେ ତାଙ୍କର 50 ଟଙ୍କା ରିଫଣ୍ଡ ପାଇ ପାରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି, କେବଳ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ।
ଆପଣ ଅନେକ ସମୟରେ ପଶୁପକ୍ଷୀ ଜୀବଜନ୍ତୁକୁ ପିଞ୍ଜରାରେ ଦେଖିବାକୁ ପାଉଥିବେ। ତେବେ ଚାନ୍ଦବାଲିରୁ ଆପଣ ଭିତରକନିକାକୁ ଗଲେ ସିଧାସଳଖ ଆପଣଙ୍କୁ ଖୋଲାରେ, ଖୋଲା ପରିବେଶ ଭିତରେ ଏଇସବୁ ଜୀବଜନ୍ତୁକୁ ଦେଖିବାକୁ ମିଳିବ। ଆଉ 2 ଘଣ୍ଟା ନଦୀରେ ଯାତ୍ରା ଆପଣଙ୍କୁ ନିଆରା ଅନୁଭୂତି ମଧ୍ୟ ଦେବେ। ତେବେ ଯଦି ଆପଣ ଚାନ୍ଦବାଲି ପଟ ଭିତରକନିକା ଯିବା ପାଇଁ ମନସ୍ଥ କରିଛନ୍ତି, ତେବେ ଏଇ ବାଟେ ହିଁ ଏକମାତ୍ର ବିକଳ୍ପ ବନ୍ଧ। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ସୌରଭଙ୍କ ସହିତ ବାସୁଦେବ ସମ୍ଭବ।